ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍। ଆପଣମାନେ ଦେଖୁଥିବେ ସ୍କ୍ରିନ୍ରେ, ଯେଉଁ ଭାଇ ଓ ଭଉଣୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏ ନୂଆ ପୋଷ୍ଟଟିକୁ, ତାହେଲେ ଆପଣମାନେ ଏଇ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ ଏବଂ ସବୁ ଏକ୍ସପ୍ଲେନେସନ୍ ଆପଣମାନଙ୍କୁ ମୁଁ ଜଣେଇବି। କେତୋଟି ପୋଷ୍ଟ ଅଛି, କେବେ ତା'ର ଅନଲାଇନ୍ ଡେଟ୍ ଆପ୍ଲାଏ କରିବା ପାଇଁ ଅଛି, ଲାଷ୍ଟ ଡେଟ୍ ମଧ୍ୟ ଆପଣମାନଙ୍କୁ ଜଣେଇବି। ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଏବେ ଆମେ ଜାଣିବା କେତୋଟି ପୋଷ୍ଟ ଅଛି, ସବୁକିଛି ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ସର୍ବପ୍ରଥମେ ଦେଖିନିଅନ୍ତୁ କେବେ ଆସିଯାଇଛି। ଏଇଟା 13/2/2025ରେ ଆସିଛି ଏବଂ ସବୁକିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନେବେ। ସୋ ସର୍ବପ୍ରଥମେ ଦେଖିବା ଆମେ process to fill vacancies in Home Guards। ଏହାର ପ୍ରୋସେସ୍ କ'ଣ ଅଛି, ସବୁକିଛି ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇଦେବି। So you are directed to exhibit the recruitment notice of Home Guard on notice board of all police station and outpost and also in Panchayat office under PS jurisdictions. A copy of application for Form A is attached herewith. You are directed to provide application form to willing candidates on their demand. So ଏଠି ପ୍ରତି ପଞ୍ଚାୟତ ଏବଂ ପ୍ରତି ପୋଲିସ ଷ୍ଟେସନରେ ଏଇଟା ଆପ୍ଲାଏ କରାଯିବ। ଯେଉଁ ଭାଇ ଭଉଣୀମାନେ ଇଚ୍ଛୁକ ଅଛନ୍ତି, ସେ ତାହେଲେ ଆପଣମାନେ ଯାଇକି ଏ ନୋଟିଫିକେସନ୍ସ ଦେଖିପାରିବେ। ସୋ ଗୃହରକ୍ଷୀ ନିଯୁକ୍ତି ନିମନ୍ତେ, ସୋ ଏଇ ସବୁ କିଛି ଦେଖ, ଷ୍ଟାର୍ଟିଂ କେବେ ଅଛି, ଆବେଦନ ଅଛି 15/2/2025ରୁ ଷ୍ଟାର୍ଟ ହେଉଛି ଏବଂ ତା'ର ଲାଷ୍ଟ ଡେଟ୍ ଅଛି 1/3/2025ରେ ଅଛି ହେଲା। ସୋ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ସୋ ଦେଖନ୍ତୁ କେତୋଟି ପୋଷ୍ଟ ଅଛି, ଆପଣମାନଙ୍କୁ ଜଣେଇବି। ଏଠି ଅଛି ଟୋଟାଲ୍ 60ଟି ପୋଷ୍ଟ ଅଛି, 60 ପୋଷ୍ଟ ଅଛି, କିନ୍ତୁ ବିଭିନ୍ନ ଜିଲ୍ଲାକୁ ଦିଆଯାଇଛି। ଦେଖନ୍ତୁ, ଥାନାର ନାମ ସବୁ ଲେଖା ହେଇଛି ଏଠି। ଭବାନୀପାଟଣା ଟାଉନ୍ ଆଠଟି ଅଛି, ଭବାନୀପାଟଣା ସଦର ଆଠଟି ଅଛି, କେସିଙ୍ଗା ଅଛି ନଅଟି, ନିର୍ଲା ଅଛି ସାତଟି, ଲାଞ୍ଜିଗଡ଼ ଅଛି ତିନୋଟି, ଜୁନାଗଡ଼ ଅଛି ନଅଟି, ଧର୍ମଗଡ଼ ଅଛି ଏବଂ ଆଠଟି, ଗୋଲାମୁଣ୍ଡାର ଅଛି ଦୁଇଟି, କେହେଙ୍ଗାର ଅଛି ଦୁଇଟି, କୋକସରା ଅଛି ଗୋଟେ ଏବଂ ଜୟପାଟଣା ଅଛି ପାଞ୍ଚଟି। ଟୋଟାଲ୍ ସବୁ ମିଶେଇକି 60ଟି ପୋଷ୍ଟ ଆଭେଲେବୁଲ୍ ଅଛି। ନେକ୍ସଟ ତାର କ୍ୱାଲିଫିକେସନ୍ କ'ଣ ଅଛି, ଯୋଗ୍ୟତା ଦେଖିବା କ'ଣ ଅଛି ଏବେ। ସୋ ପ୍ରାର୍ଥୀ ଜଣେ ଭାରତୀୟ ନାଗରିକ ହୋଇଥିବାର ଅଛି। ଓକେ, ଜଣେ ଭାରତୀୟ ନାଗରିକ ହୋଇଥିବାର ଅଛି ଏବଂ ପ୍ରାର୍ଥୀଙ୍କ ବୟସ ପ୍ରାୟ ଆମେ କହିପାରିବା 20 ଟୁ 60 ବୟସ ହେଇଥିବାର ଅଛି ଏବଂ ପ୍ରାର୍ଥୀ ଅତି କମ୍ରେ ପଞ୍ଚମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିବା ଉଚିତ ଏବଂ ଓଡ଼ିଆ ଭାଷା ଲେଖିପାରୁଥିବା ଅଛି, କହିପାରୁଥିବାର ଅଛି। ନେକ୍ସଟ ଆମେ ଦେଖିବା, ପ୍ରାର୍ଥୀ ଜଣେ ସୁସ୍ଥ ଏବଂ ସ୍ୱାସ୍ଥ୍ୟବାନ ଶରୀର ହେଇଥିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଯେଉଁ ଭାଇ ଭଉଣୀ ଚାହୁଁଛନ୍ତି, ତାହେଲେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଆଟଲିଷ୍ଟ ଆବାସିକ ପ୍ରମାଣପତ୍ର ଏସବୁ ଗୁଡ଼ାକ ଆପଣମାନଙ୍କୁ ନେଇକି ଯିବା, ବୟସ ସବୁ କିଛି ଏଇଟା ଗୁଡ଼ାକ ନେଇକି ଯିବାକୁ ପଡ଼ିଥାଏ। ଆଉ ଆଟଲିଷ୍ଟ 10th pass କରିଥିଲେ ଯେଉଁ ଭାଇ ଭଉଣୀମାନେ ଏଠି ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ସୋ ଦ ଲାଷ୍ଟ ଡେଟ୍ ହେଉଛି, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଲାଷ୍ଟ ଡେଟ୍। ଆବେଦନ ତାରିଖ ହେଉଛି 15ରୁ ଷ୍ଟାର୍ଟ ହେଉଛି, 15/2/2025ରୁ ଏବଂ ଦ ଲାଷ୍ଟ ଡେଟ୍ ହେଉଛି 1/3/2025 ପର୍ଯ୍ୟନ୍ତ ଏହି ଆବେଦନ ପତ୍ର ଗ୍ରହଣ କରାଯିବ। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। Thank you.